ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବର୍ଷା ବିଷୟରେ ପଢ଼ିବା। ବର୍ଷା କବିତାଟିକୁ ପାଠ କରିବା। ତା ପୂର୍ବରୁ ପିଲାମାନେ, କବିଙ୍କ ବିଷୟରେ ଜାଣିଦେବା। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଭାଗବତ ନୁହେଁ, ଅନ୍ୟାନ୍ୟ ବହୁତ ଜିନିଷ ରଚନା କରିଛନ୍ତି, ଯେମିତି ଶୂନ୍ୟ ଭାଗବତ, ପ୍ରେମ ସୁଧାନିଧି, ଉପାସନା, ନିତ୍ୟ ଗୁପ୍ତ ଗୀତା, ଅର୍ଥ କୋଇଲି ଆଦି। ତେବେ ଏହି ବର୍ଷା କବିତାଟି ଆମର ଭାଗବତରୁ ଆସିଅଛି। ଏହା ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ଏବେ ପିଲାମାନେ, ଏହାକୁ ଭଲସେ ଆବୃତ୍ତି କରିବା, ତାପରେ ଏହାକୁ ବୁଝିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଦେଇଛି ଏମନ୍ତେ ଗ୍ରୀଷ୍ମକାଳ ଗଲା। ଏମନ୍ତେ ମାନେ ଏହିପରି ଭାବରେ, ଗ୍ରୀଷ୍ମ ମାନେ ଖରାଦିନ, କାଳ ଅର୍ଥାତ୍ ସମୟ, ଗ୍ରୀଷ୍ମକାଳ ଏହିପରି ଭାବରେ ଯାଇଛି। ବର୍ଷା ଋତୁ ପ୍ରକାଶିଛି ମାନେ ବର୍ଷା ଋତୁ ଆସିଛି। ସକଳ ଋତୁଙ୍କର ସାର, ସବୁ ଋତୁମାନଙ୍କ ମଧ୍ୟରେ ସାର ଅର୍ଥାତ୍ ଶ୍ରେଷ୍ଠ କିଏ? ବର୍ଷା। ଶସ୍ୟ ସମ୍ପଦ ମଞ୍ଚପୁର। ତେଣୁ ଖରା ଦିନେ ଯେତେବେଳେ ସବୁଆଡ଼ ଶୁଖିଲା ଥାଏ, ବର୍ଷାର ଆଗମନରେ ଶସ୍ୟ ସମ୍ପଦ ଚାରିଆଡ଼ ଭରି ଯାଇଛି। ସେ କହୁଛି ସକଳ ଋତୁଙ୍କ, ସବୁ ଋତୁମାନଙ୍କ ଠାରୁ ଶ୍ରେଷ୍ଠ ବର୍ଷା, କାରଣ ଜଳ ଜୀବନ ଦେଇଥାଏ ଆମକୁ। ସେଥିପାଇଁ ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚ, କାରଣ ବର୍ଷା ଦିନେ ସବୁ ପୂରି ଉଠିଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥ, ଶୂନ୍ୟ ପଥ ମାନେ ଆକାଶ। ଆକାଶରେ ମେଘମାନେ ଏକାଠି ହୁଅନ୍ତି। ଯେତେବେଳେ ମେଘ ବା ବାଦଲମାନେ ଆମର ଏକାଠି ହୁଅନ୍ତି, କ'ଣ ସେତେବେଳେ ହୁଏ? ଆମର ବିଜୁଳି ଶବଦ ସଙ୍ଗତେ, ବିଜୁଳି ହୁଏ, ଶବ୍ଦ ହୁଏ ବା ଘଡ଼ଘଡ଼ି ହୁଏ ଆଉ ବର୍ଷା ହୋଇଥାଏ। ସେ ସେଇଆ ଦେଇଛି। ତାପରେ ଦେଇଛି ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ମାନେ ପୃଥିବୀ। ପୃଥିବୀର ଦୁଃଖ ଦେଖିକି ଜଳ ଛାଡ଼ିଲା ତୋଷ ହୋଇ। କିଏ ଜଳ ଛାଡ଼ିଲା? ବର୍ଷା ଜଳ ଛାଡ଼ିଲା। ତୋଷ ଅର୍ଥାତ୍ ସନ୍ତୁଷ୍ଟ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଯେତେବେଳେ ବର୍ଷା ହୁଏ, ଘୋର ଶବ୍ଦ କରିକି ଆସେ ବାଦଲ। ଆମର ମେଘମାନେ ଯେତେବେଳେ ଆସନ୍ତି, ବହୁତ ଜୋର ସାଉଣ୍ଡ କରନ୍ତି ବା ଶବ୍ଦ କରନ୍ତି। ସେ ସେୟା ଦେଇଛି ଗର୍ଜିଣ ବରସନ୍ତି ଜଳ। ଏତେ ବର୍ଷା ଜୋର ହୁଏ, ତାର କ'ଣ ସାଉଣ୍ଡ ଆସେ, ଗୋଟେ ଶବ୍ଦ ଆସେ। ତ ସେ ଦେଇଛି କ'ଣ ନା, ଏହିପରି ଭାବରେ ଗ୍ରୀଷ୍ମ ଋତୁ ଚାଲିଯାଇଛି, ବର୍ଷା ଋତୁ ଆସିଛି। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷାକୁ କୁହାଯାଇଛି। ଆଉ ମେଘମାନେ ବା ବାଦଲମାନେ ଆକାଶ ପଥରେ ଏକାଠି ହୋଇଛନ୍ତି, ମିଶିଛନ୍ତି, ବିଜୁଳି ଶବ୍ଦ କରିଛନ୍ତି। ଆଉ ବର୍ଷା ପୃଥିବୀର ଏ ଦୁଃଖରେ ଦୁଃଖୀ ହେଇ, ମାନେ ନିଜେ ସନ୍ତୁଷ୍ଟ ହୋଇ ବର୍ଷା ପ୍ରଦାନ କରିଛି। ଦେଇଛି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପ୍ରାଣୀ ଜୀବନ, ଯେତେ ଉଦ୍ଭିଦ, ଜୀବଜନ୍ତୁ ସମସ୍ତେ ଜଳ ଉପରେ ହିଁ ନିର୍ଭର କରନ୍ତି। ଯେକୌଣସି ଜୀବ ସଜୀବ ଅଛି, ସମସ୍ତେ ପାଣି ବା ଜଳକୁ ନିଜର ଜୀବନ ବୋଲି ମାନିଥାନ୍ତି, କାରଣ ଆମେ ବି କହୁ ଜଳ ହିଁ ଜୀବନ। ତ ସେଇଆ ଦେଇଛି, ପ୍ରାଣୀ ଜୀବନ ଜଳ ରାଶି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବିର ତେଜଗ୍ରାସେ, ରବି ମାନେ ସୂର୍ଯ୍ୟ, ତା ତେଜ ତାକୁ ଗ୍ରାସ କରିଥିଲା। କାହାକୁ କରିଥିଲା? ପୃଥିବୀକୁ ଗ୍ରାସ କରିଥିଲା। ତାପିତ ଥିଲା ଅଷ୍ଟମାସେ ମାନେ 8 ମାସ ସେ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଯେତେବେଳେ ବର୍ଷା ହେଲା, ଯେତେବେଳେ ଆମକୁ ଶୋଷ ଲାଗେ, ଭୀଷଣ ଶୋଷ ଲାଗେ, ଆମେ କ'ଣ କରୁ? ଅତ୍ୟଧିକ ଶୋଷ ଲାଗେ ଯେତେବେଳେ ଆମେ ପାଣି ପିଇଦେଉ, ଆମକୁ କେତେ ସନ୍ତୋଷ ଲାଗେ, ଚିତ୍ତ ସନ୍ତୋଷ ହୁଏ। ସେ ସେଇଆ ଦେଇଛି, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତ କ'ଣ ମତ? ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେତେବେଳେ ମୁନି ଋଷିମାନେ ବହୁତ ଦିନ ତପସ୍ୟା କରନ୍ତି, ତାପରେ ତପସ୍ୟାର ସେ ଫଳ ଯେତେବେଳେ ପାଆନ୍ତି, ସେ ବହୁତ ଖୁସି ହେଇଯାଆନ୍ତି। ସେହିପରି ଭାବରେ ପୃଥିବୀ ଅଷ୍ଟମାସ ଉତ୍ତପ୍ତ ଥିଲା। ତାପରେ ଯେତେବେଳେ ସେ ଜଳ ପାଇଲା, ତୋଷ ଚିତ୍ତରେ, ସନ୍ତୋଷ ଚିତ୍ତରେ ବା ସନ୍ତୋଷ ହୃଦୟରେ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ସେ ଏଠି ଭୁଞ୍ଜନ୍ତି ମାନେ ଖାଇବା ବା ଗ୍ରହଣ କରିବା, ଅତି ସୁଖରେ ସେ ତାକୁ ଗ୍ରହଣ କରିଛନ୍ତି। କାହାକୁ? ବର୍ଷାର ଆଗମନକୁ ବା ବର୍ଷାକୁ ସେ ବହୁତ ଖୁସି ଚିତ୍ତରେ ଗ୍ରହଣ କରିଛନ୍ତି। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କୀଟ, ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ, ନିଶାମୁଖେ ମାନେ ସନ୍ଧ୍ୟାବେଳ। ଖଦ୍ୟୋତ କୀଟ, ଛୋଟ କୀଟ, ଯିଏକି କ'ଣ ଜୁଳୁଜୁଳିଆ ପୋକ ଦେଖିଥିବ ସମସ୍ତେ, ସନ୍ଧ୍ୟା ହେଲେ ଏହିପରି ଭାବରେ ଛୋଟ ଛୋଟ କୀଟ ଚାରିଆଡ଼େ ଉଡ଼ି ବୁଲନ୍ତି, ଯାହାର ପଛରେ ଛୋଟ ଆଲୋକଟିଏ ଥାଏ, ତାହାକୁ ଆମେ ଜୁଳୁଜୁଳିଆ ପୋକ କହିଥାଉ। ଆଉ ନିଶା ମୁଖ ମାନେ ସନ୍ଧ୍ୟାବେଳ, ଯେତେବେଳେ ନିଶା ଅର୍ଥାତ୍ ରାତି, ନିଶା ମୁଖ ମାନେ ରାତିର ମୁହଁ କେତେବେଳେ? ସନ୍ଧ୍ୟାବେଳେ। ମଣ୍ଡୁକ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଯେତେବେଳେ ମେଘନାଦ ଶୁଣନ୍ତି, ମେଘ ଆସିବାର ଥାଏ, ସେତେବେଳେ ମଣ୍ଡୁକ ମାନେ ବେଙ୍ଗ, ମଣ୍ଡୁକେ ମାନେ ବେଙ୍ଗମାନେ ତାହାର ନାଦ ଶୁଣି ବା ତାହାର ଶବ୍ଦ ଶୁଣି ପାଣି କୂଳରେ ବସି ଗର୍ଜନ କରନ୍ତି ବା ନିଜେ ନିଜର ଥିବା ଆୱାଜ ବା ଶବ୍ଦକୁ କାଢ଼ନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ, ଯେତେବେଳେ ବର୍ଷା ହୁଏ, ପ୍ରବଳ ଆମର ବର୍ଷା ହୁଏ, ପାଣି କେଉଁଠାରେ ଯାଏ? ନଦୀକୁ ଯାଏ। ତ ଛୋଟ ନଦୀରେ ଲହରୀ ଆସିଥାଏ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏ ଯେଉଁ ବର୍ଷାର ଆଗମନରେ, ବର୍ଷା ହେବା ଫଳରେ ଚାରିଆଡ଼େ ଶସ୍ୟ ରାଶି ବା ଧାନ କ୍ଷେତ ବା ବିଭିନ୍ନ ପ୍ରକାର ଶସ୍ୟ, ଗଛଲତା ସବୁଜ ବନାନୀରେ ଆମର କ'ଣ ମହିମଣ୍ଡଳ ସବୁଜ ଦିଶେ। ମହି ମାନେ ପୃଥିବୀ ସୁନ୍ଦର ଦିଶେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ, ଏହା ହେଉଛି ଛତୁ, ଛତ୍ର ମାନେ ଛତା। ଦେଖ, ଏ ତଳ ହେଉଛି ମହି ବା ପୃଥିବୀ ଉପରେ ଛତା ବା ଆମର ଛତୁ ଯେଉଁପରି ଭାବରେ ଶୋଭା ପାଏ, ସେ କହିଛି ରାଜାଙ୍କ ପ୍ରାୟ ଦିଶେ ମହି। ରାଜାଙ୍କୁ ପୃଥିବୀ ସହିତ ସମାନ କରିଛି, ଆଉ ଛତୁକୁ ରାଜାଙ୍କ ଆସନ ଉପରେ ଥିବା ଛତ୍ର ବା ଛତା ସହିତ ତୁଳନା କରିଛି। କାରଣ ମହି ଉପରେ ଛତୁ ଫୁଟିଲେ ଲାଗେ ଯେଉଁପରି ଭାବରେ, ରାଜାଙ୍କ ମୁଣ୍ଡ ଉପରେ ଥିବା ସେ ଯେଉଁ ଛତାଟି ଠିକ୍ ସେହିପରି ଭାବରେ ଶୋଭା ପାଇଥାଏ। ତ କବି ଏଠାରେ ଛତୁକୁ ରାଜାଙ୍କ ମୁଣ୍ଡ ଉପରେ ଥିବା ଛତା ସହିତ ଆଉ ପୃଥିବୀକୁ ରାଜାଙ୍କ ସହିତ ତୁଳନା କରିଛନ୍ତି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂର ଗିରି ଶିଖେ ମାନେ ପର୍ବତ ଶିଖରରେ ବା ପର୍ବତ ଉପରେ ଥାଇକି ନୃତ୍ୟ କରନ୍ତି। କାହାକୁ ଦେଖିକି? ମେଘମାଳାକୁ ଦେଖିକି ବା ମେଘକୁ ଦେଖିକି ମୟୂର ନାଚେ। ଆମେ ଛୁଆବେଳୁ ଜାଣିଛେ କ'ଣ ମୟୂର ମେଘ ଦେଖିଲେ ନାଚେ। ସେୟା ଦେଇଛି, ମୟୂର ଗିରିଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖିଲେ ଆମେମାନେ ଖୁସି ହଉ। ଘରକୁ ଭକ୍ତଜନମାନେ ଯେତେବେଳେ ଘରକୁ ଅତିଥି ଆସନ୍ତି, ସେମାନେ ଖୁସି ହୁଅନ୍ତି, କାରଣ ଅତିଥି ହେଉଛନ୍ତି ସ୍ୱୟଂ ଭଗବାନ। ସେହିପରି ଭାବରେ ଯେସନେ ତୋଷ ହନ୍ତି ମନେ, ସେହିପରି ଭାବରେ ବର୍ଷାର ଆଗମନରେ ସମସ୍ତେ ତୋଷ ପ୍ରକାଶ କରିଛନ୍ତି ବା ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବା ସହୃଦୟରେ ବର୍ଷାକୁ ର ଆଗମନକୁ ବା ବର୍ଷାକୁ କ'ଣ କରିଛନ୍ତି ନା ଆଦର ଦେଇଛନ୍ତି।
ତାଙ୍କୁ ଦେଖିକି ଖୁସି ହୋଇଛନ୍ତି ଆଉ ସନ୍ତୋଷ ଚିତ୍ତ ବା ହୃଦୟରେ, ସନ୍ତୋଷ ହୃଦୟରେ ତାକୁ ସ୍ୱାଗତ କରିଛନ୍ତି। ତ ଥିଲା ବିଷୟ ସମ୍ବନ୍ଧରେ। ଏବେ ଜାଣିବା କବିଙ୍କ ସମ୍ବନ୍ଧରେ ଆଉ ଥରେ। କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ପୁରୀ ଜିଲ୍ଲାର କପିଳେଶ୍ୱରରେ ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ପିଲାମାନେ, ଯେବେ ବି ସରଳାର୍ଥ ଲେଖିବା, ସେତେବେଳେ କବିଙ୍କ ନାଁ ନିହାତି ଦରକାର ହେବ। ସେଥିପାଇଁ ସବୁବେଳେ କବିଙ୍କ ନାଁ ମନେ ରଖିବ। ଆଉ ଥରେ କହି ରଖେ, ଏହି ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଛି। ତେବେ ଏବେ ଦେଖିଦେବା, ନିଶାମୁଖ ମାନେ ସନ୍ଧ୍ୟାବେଳ, ତ୍ରାସ ମାନେ ଭୟ। ଆଉ କିଛି ଶବ୍ଦ ଦେଇଛି ପିଲାମାନେ, ଯେପରି ମଞ୍ଚପୁର, ଖଦ୍ୟୋତ, ଭୁଞ୍ଜନ୍ତି, ମଣ୍ଡୁକ, ଦୋଷ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପଞ୍ଚମ ଶ୍ରେଣୀର ସାହିତ୍ୟ ଓ ସାମାଜିକ ବିଜ୍ଞାନର ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ପ୍ଲେଲିଷ୍ଟରେ ଯାଇ ଦେଖିପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।